ଓଡ଼ିଶାରେ କ୍ଷେତ୍ର ପରିଦର୍ଶନ ଆରମ୍ଭ କରିଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଟିମ୍। ହୀରାକୁଦ ନଦୀବନ୍ଧର ଦକ୍ଷିଣ ପାର୍ଶ୍ୱ ଅନୁଧ୍ୟାନ ପରେ ପର୍ଯ୍ୟାୟକ୍ରମେ ବନ୍ଧର ମଧ୍ୟଭାଗ ଏବଂ ଜବାହର ଉଦ୍ୟାନ ନେଇ ବୁର୍ଲା ପାୱାର ଚ୍ୟାନେଲ ଆଦି ସ୍ଥାନରେ ପରିଦର୍ଶନ କରି ଜାରି ରଖିଛନ୍ତି। ଏପଟେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଝାରସୁଗୁଡ଼ାରେ ମଧ୍ୟ କେଲୋ ନଦୀକୂଳ ଲୁହାବଗାଠାରେ ମହାନଦୀ ସତ୍ୟାଗ୍ରହ ଆନ୍ଦୋଳନ ଆୟୋଜନ କରାଯାଇଛି। ଆଉ ଏହି ସତ୍ୟାଗ୍ରହକୁ ସଫଳ କରିବା ପାଇଁ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଅପିଲ କରିଛନ୍ତି। ତେବେ ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଉପୁଜିଥିବା ବିବାଦ ସମାଧାନ କରିବାରେ କେତେ ସକ୍ଷମ ହେବ, ସେ ପୁଣି ଥରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ମହାନଦୀ ସମସ୍ୟା ପାଇଁ କିଏ ଦାୟୀ ସେ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଦାୟୀ କରୁଥିଲା ବେଳେ ପାଲଟା ଅଭିଯୋଗ କରିଛି ବିଜେଡି। କିଛି ଦିନ ତଳେ ଟ୍ରିବ୍ୟୁନାଲ ଟିମ୍ ଦୁଇଟି ପର୍ଯ୍ୟାୟରେ ଛତିଶଗଡ଼ କ୍ଷେତ୍ର ପରିଦର୍ଶନ କରିଥିଲେ। ମହାନଦୀ ଉପରେ ଛତିଶଗଡ଼ ନିର୍ମାଣ କରିଥିବା ଏକାଧିକ ଡ୍ୟାମ୍ ଅଞ୍ଚଳ ପରିଦର୍ଶନ ମଧ୍ୟ କରିଥିଲେ।
ମହାନଦୀଟା ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍, ଜୀବନ ରେଖା। ମହାନଦୀ ସାଙ୍ଗେ ସାଙ୍ଗେ କେଲୋ ନଦୀ, ଆମର ଯେନ୍ କେଲୋ ନଦୀ ବି ଅଛେ। ତ ଛତିଶଗଡ଼ ସରକାର ଅନେକ ଗୁଡ଼ା ମାନେ ବ୍ୟାରେଜ୍ ଡ୍ୟାମ୍ କରିକିରି ଯେନ୍ ପ୍ରବାହିତ ଜଳଧାରାକେ ଯେନ୍ ବ୍ରେକ୍ କରିକି ରଖିଦେଇଛି, ଯଦ୍ୱାରା ମହାନଦୀ ଶୁଖି ଯାଉଛେ। ଆମର ଏନ କୃଷି ହଉ, ମତ୍ସ୍ୟଜୀବୀ ହଉନ୍, ସମସ୍ତେ ଏଥି ମହାନଦୀରେ ପ୍ରଭାବିତ ହେଉଛନ୍। ଆଉ ଯେନ୍ଥିର୍ ଲାଗି କି ଆଜି ଆମର ଏଇନା ଗୋଟେ ମହାନଦୀ କେଲୋ ନଦୀ ମାନେ ଖଣିରେ ଆମେ ଗୋଟେ ମହାନଦୀ ସତ୍ୟାଗ୍ରହ କରୁଛୁଁ। ଆଉ ସତ୍ୟାଗ୍ରହ କରବାର ଗୋଟେ କାରଣ ଅଛେ ଯେ ଠିକ୍ ଅଛେ, ଛତିଶଗଡ଼ଟା ଡ୍ୟାମ୍ ବ୍ୟାରେଜ୍ କରୁ, କିନ୍ତୁ ଆମକୁ ଓଡ଼ିଶାକେ ଯେନ୍ ପାଣି ଜଳଧାରାକେ ଅଟକବାର କାହାରିର ଅଧିକାର ନାଇଁନ। ସେ ଜଳଧାରାରେ ଆମର ବି ଅଧିକାର ଅଛି, ଯେହେତୁ ଆମକୁ ବି ପାଣି ମିଲବାର କଥା, ତାର ଲାଗି ଆମେ ସତ୍ୟାଗ୍ରହ ଆନ୍ଦୋଳନ କରୁଛୁ।
ଟ୍ରିବ୍ୟୁନାଲ ଆଇଲେ ଝାରସୁଗୁଡ଼ାକେ, ଏ ଟ୍ରିବ୍ୟୁନାଲ ମାନଙ୍କୁ ମୁଇଁ ଅନୁରୋଧ କରମି ଯେ ଆଜ୍ଞା, ଗୋଟେ ଫ୍ଲୋ ୱାଟରକେ କେହି ରୋକବାର ଅଧିକାର କାହାରି ନାଇଁନ। ଯେନ୍ତା ହୀରାକୁଦ ଡ୍ୟାମ୍ ବନ୍ଧା ହେଲା ବେଲେ କେନ୍ଦ୍ର ସରକାର ଅନୁମୋଦନ କରିଥିଲେ, ହେନ୍ତା କେନ୍ଦ୍ର ସରକାରଙ୍କର ଅନୁମୋଦନରେ ଯେନ୍ଟା ହେବାର କଥା ହେବାର କଥା। ରାଜ୍ୟ ସରକାର ଗୁଡ଼ିକ ଯଦି ତାକୁ ନିଜସ୍ୱ ସମ୍ପତ୍ତି ଭାବବେ, ଏଇଟା ଭୁଲ ହେ। ଛତିଶଗଡ଼ ସରକାର ଯାହା କରିଛନ୍ ଭୁଲ କରିଛନ୍, ଆଉ ଓଡ଼ିଶା ସରକାର ତାକୁ ଠିକ୍ ଭାବରେ ପରିଚାଳିତ ନାଇଁ କରବାର୍। ଇଥିର୍ ଲାଗି ଆମେ ଆଜ ନିଶ୍ଚିତ ଭାବରେ ଆମକୁ ରାସ୍ତାକେ ଆସବାର୍କେ ପଡ଼ିଛେ। ଆଉ ଆମେ ପବ୍ଲିକ ସମସ୍ତେ ଇନ ଆସିକରି, ଆମର ଆଜ୍ଞାମାନେ ଆସିକରି ଆମେ ଇନ ସତ୍ୟାଗ୍ରହ ଏଇଟା ଚାଲୁ ରଖିଛୁ। ଆଉ ଯେତେବେଳେ ପର୍ଯ୍ୟନ୍ତ ଏଥିର ସମାଧାନ ନାଇଁ ହେବା, ଆମେ ପବ୍ଲିକ ନିଶ୍ଚିତ ଭାବରେ ଏଇ ସତ୍ୟାଗ୍ରହ ଜାରି ରଖମୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଝାରସୁଗୁଡ଼ା ପ୍ରତିନିଧି ବିକ୍ରମ ଆମ ସହିତ ସାମିଲ ହୋଇଛନ୍ତି। ବିକ୍ରମ, ଏଇ ଯେଉଁ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି, କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିଛନ୍ତି ଆଉ କ'ଣ ସବୁ ପରିଦର୍ଶନରେ ଦେଖୁଛନ୍ତି? ପ୍ରକୃତରେ ମହାନଦୀକୁ ନେଇ ଯେଉଁ ବିବାଦ ଚାଲିଛି, ଓଡ଼ିଶା ତାର ହକ୍ ପାଇବ ତ?
ଦେଖନ୍ତୁ ଜ୍ୟୋତି, ଯଦି ଆମେ କହିବା ଯେ ଗତକାଲି ରାତିରେ ମହାନଦୀର ଯୋଉ ଟ୍ରିବ୍ୟୁନାଲ ଟିମ୍ ଆସିଥିଲେ, ସେମାନେ ପ୍ରଥମେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆସିଥିଲେ ଏବଂ ଏହି ସମୟରେ ଯଦି ଆମେ କହିବା ଯେ ହଉଛି ମହାନଦୀର ଯୋଉ ଟ୍ରିବ୍ୟୁନାଲ ଟିମ୍ ସହିତ ଯୋଉ ରହିଛନ୍ତି ସୁପ୍ରିମକୋର୍ଟର ଯୋଉ ପ୍ୟାନେଲ ସହିତ, ତାଙ୍କ ସହିତ ରହିଥିଲେ ଓଡ଼ିଶାର ଜଳ ଓଡ଼ିଶା ସରକାରଙ୍କର ଅନେକ ରହିଥିଲେ, ମନ୍ତ୍ରୀମାନେ ରହିଥିଲେ ଏବଂ ମନ୍ତ୍ରୀ ସହିତ ତାଙ୍କ ସରକାରୀ ଅଫିସର ମାନେ ମଧ୍ୟ ରହିଥିଲେ। ଏବଂ ତା ସହିତ ଯଦି ଆମେ କହିବା ଛତିଶଗଡ଼ର ମଧ୍ୟ ଯୋଉ ରହିଛନ୍ତି ତାଙ୍କର ଅଫିସର ମାନେ ମଧ୍ୟ ରହିଥିଲେ। ଏବଂ ଗତକାଲି ସିଧାସଳଖ ସେମାନେ ଯାଇଥିଲେ ବୁର୍ଲାକୁ ଯାଇଥିଲେ ଏବଂ ବୁର୍ଲାରେ ଆଜି ତାଙ୍କର ଯାହା କାର୍ଯ୍ୟକ୍ରମ ମାନେ ମଧ୍ୟ ରହିଥିଲା ଯେ ସେମାନେ ହଉଛି ହୀରାକୁଦର ଯୋଉ ରହିଛି ନଦୀବନ୍ଧ, ତାକୁ ସେମାନେ ତର୍ଜମା କରିବାର କାର୍ଯ୍ୟକ୍ରମ ରହିଥିଲା। ଏବଂ ଏହା ସହିତ ଯୋଉ ରହିଛି ହୀରାକୁଦ ନଦୀବନ୍ଧରୁ କେତେ ପାଣି ଜଳୀୟ ନିଷ୍କାସନ ହଉଛି ଏବଂ ବିଗତ ବର୍ଷ ମାନଙ୍କରେ କେତେ ଜଳ ନିଷ୍କାସନ ହଉଥିଲା, ତ ତାର ସେମାନେ ତର୍ଜମା କରିବାର ଥିଲା। ଏବଂ ଏଥିପାଇଁ ସେମାନେ ହଉଛି ଅଶୋକ ନିବାସ ଠାରେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ରଖିଥିଲେ ଏବଂ ସେଥିପାଇଁ ସେମାନେ ମ୍ୟାପ୍ ଜରିଆରେ କେତେ ଜଳ ନିଷ୍କାସନ ହଉଛି, କେତେ ଫ୍ଲୋ ରହୁଛି, ଇନଫ୍ଲୋ କେତେ ରହୁଛି, ଆଉଟଫ୍ଲୋ କେତେ ରହୁଛି, ତାର ତର୍ଜମା କରିବାର ଥିଲା। ଏବଂ ଯଦି ଆମେ କହିବା ୟାକୁ ନେଇକି ଏକ ବିରୋଧ ମଧ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ହେଉଛି ଲୁହାବଗା, ଝାରସୁଗୁଡ଼ାର ଲୁହାବଗା ଠାରେ ହୋଇଥିଲା, ଯେଉଁଥିରେ ସୁଦର୍ଶନ ଦାସ ନିଜେ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ଗୋଟେ ଦାବି ମଧ୍ୟ କରିଥିଲେ। ଯେହେତୁ କି ପୂର୍ବରୁ ମଧ୍ୟ ଯେହେତୁ ସେମାନେ ମଧ୍ୟ ଦାବି କରି ଆସୁଛନ୍ତି, ମହାନଦୀ ବଞ୍ଚାଅ ସମିତି ପକ୍ଷରୁ ଯେହେତୁ ଦାବି କରିକି ଆସୁଛନ୍ତି ଯେ ହଉଛି କଲମା ବ୍ୟାରେଜରୁ ପାଣି ଜଳ ନିଷ୍କାସନ କରାଯାଉ। ଏବଂ ଯେହେତୁ ଅଣମୌସୁମୀ ସିଜନରେ ଓଡ଼ିଶାର ଯଦି ଆମେ କଥା କହିବା, ସୁଖାସୋଡ଼ାର କଥା କୁହନ୍ତୁ କିମ୍ବା ଝାରସୁଗୁଡ଼ାର 19 ଖଣ୍ଡ ମୌଜାର କଥା କୁହନ୍ତୁ କିମ୍ବା ହଉଛି ତଳ ଅଞ୍ଚଳର କଥା କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ପାନୀୟ ଜଳ ଯୋଉ ରହିଛି ମହାନଦୀ ଜଳ ଶୁଖି ଯାଇଛି। ତ ଏ ସମସ୍ତ ଜଳରେ ଅଣମୌସୁମୀ ସିଜନରେ କିପରି ଭାବେ କଲମା ବ୍ୟାରେଜରୁ ଅଣମୌସୁମୀ ସିଜନରେ ପାଣି ଛଡ଼ାଯିବ, ତ ସେଥିପାଇଁ ଆଜି ମହାନଦୀ ବଞ୍ଚାଅ ସମିତି ପକ୍ଷରୁ ମଧ୍ୟ ଦାବି କରାଯାଇଥିଲା। ଏବଂ ଏଥିପାଇଁ ମହାନଦୀର ଯୋଉ ଶାଖା ନଦୀ ରହିଛି କେଲୋ ନଦୀର ଲୁହାବଗା ଠାରେ ସେମାନେ ଏକ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ ଏବଂ ସିଧାସଳଖ ସେମାନେ ଦାବି କରିଥିଲେ ଯୋଉ ଟ୍ରିବ୍ୟୁନାଲ ପାଖରେ ଯେ ଯେହେତୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଅଣମୌସୁମୀ ସିଜନ ରହିଛି ଏବଂ ଅଣମୌସୁମୀ ସିଜନରେ ଆପଣ ନିଜେ ଦେଖନ୍ତୁ, ସୁଖାସୋଡ଼ା କଥା କୁହନ୍ତୁ, ମହୁଲପାଲିର କଥା କୁହନ୍ତୁ କିମ୍ବା ଆପଣ ଖଣ୍ଡପଡ଼ା।
କଥା କୁହନ୍ତୁ କିମ୍ବା ପାରାଦୀପର କଥା କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ମହାନଦୀକୁ ନେଇକି ସେମାନେ ହଉଛି ତାଙ୍କର ଜୀବନଶୈଳୀ ନିର୍ଭର କରେ। କିଏ ମାଛ ଚାଷ କରୁଥିଲା, କିଏ ରବି ଋତୁରେ, କିଏ ମଧ୍ୟ ପନିପରିବା ଚାଷ କରୁଛି। ତ ୟାକୁ ନେଇକି ସେ ସିଧାସଳଖ ସେମାନେ ଦାବି କରିଛନ୍ତି ଯେ ଅଣମୌସୁମୀ ସିଜନରେ ପାନୀୟ ଜଳ ଛଡାଯାଉ ଏବଂ ପାଣି ଛଡାଗଲେ କିଛି ମାତ୍ରାରେ ଏଇ ଯୋଉ ଅଞ୍ଚଳରେ ଯୋଉ ଶୁଖିଲା ପଡିଯାଇଛି ମହାନଦୀ, ତ ସେ ଅଞ୍ଚଳରେ କିଛି ମାତ୍ରାରେ ସେଠି ପାଣି ପହଞ୍ଚିବ।
ନିଶ୍ଚିତ ଭାବରେ ଓଡ଼ିଶାର ଜୀବନରେଖା ବର୍ତ୍ତମାନ ଶୁଖିଲା ହୋଇ ପଡ଼ିଛି। ତେଣୁ ଏଇ ଯେଉଁ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି, ପ୍ରକୃତରେ ଏମାନେ ଓଡ଼ିଶାକୁ ନ୍ୟାୟ ଦେବେ କି? ଏବଂ ଏ କ୍ଷେତ୍ରରେ ଚାଷୀ ପ୍ରଭାବିତ ହେଇଛନ୍ତି, ପାନୀୟ ଜଳ ମଧ୍ୟ ପ୍ରଭାବିତ ହେଉଛି ଏବଂ ଏସବୁ ଭିତରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ଚାଲ ଖେଳି ଚାଲିଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।